ଗୋଟେ ଗାଁରେ ବିମଳା ନାମକ ସ୍ତ୍ରୀ ଲୋକ ରହୁଥିଲା। ବିମଳା ଗାଁରେ ବୁଲି ବୁଲି ଚୁଡ଼ି ବିକ୍ରି କରୁଥିଲା। ଶୁଣ ଚିଣ୍ଟୁ।
ହଁ, କୁହନ୍ତୁ, କଣ ହେଲା?
ମୁଁ ଗାଁକୁ ଚୁଡ଼ି ବିକିବାକୁ ଯାଉଛି, ମୋ ଘରକୁ ଟିକେ ଦେଖୁଥିବୁ।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଘରକୁ ନଜର ରଖିଥିବି। ଏମିତିରେ ବି ମୁଁ ତ ଘରେ ଅଛି ନା।
ଚିଣ୍ଟୁ ବିମଳାର ଘର ପାଖରେ ହିଁ ରହୁଥିଲା ଆଉ ସେ ବିମଳାର ସାହାଯ୍ୟ କରିଦେଉଥିଲା। ବିମଳା ଚୁଡ଼ି ନେଇ ଗାଁକୁ ବିକିବାକୁ ବାହାରିଗଲା। ଆସ ଆସ, ଦେଖ, ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଚୁଡ଼ି ଅଛି, ଚୁଡ଼ି ନିଅ ଚୁଡ଼ି। ସବୁ ସ୍ତ୍ରୀ ଲୋକ ଚୁଡ଼ି କିଣିବାକୁ ଆସିଲେ। ସେହି ସମୟରେ ଗୋଟେ ସ୍ତ୍ରୀ ଲୋକର ପଇସା ତଳେ ପଡ଼ିଗଲା ଆଉ ସେ ନ ଦେଖି ସେଠାରୁ ପଳେଇଗଲା। ବିମଳା ସେ ପଇସା ନେଇ ସେ ସ୍ତ୍ରୀ ଲୋକ ପାଖକୁ ଗଲା। ଆରେ, ଏଇ ଦେଖ ତମ ପଇସା, ଚୁଡ଼ି ପାଇଁ ପଇସା ଦେଲା ବେଳେ ତଳେ ପଡ଼ିଯାଇଥିଲା, ନିଅ ପଇସା ରଖ। ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ବହୁତ ସଚୋଟ। ବିମଳା ବହୁତ ସଚୋଟ ଥିଲା ଆଉ କେବେ କାହାଠାରୁ ଅଧିକ ପଇସା ନେଉନଥିଲା, ଗୋଟେ ହିଁ ଦାମ ରଖୁଥିଲା। ଆଜିର କାମ ତ ହେଇଗଲା, ଏବେ ଘରକୁ ଯାଉଛି। ବିମଳା ଘରକୁ ଫେରିକି ଆସିଲା।
କଣ ହେଲା ବିମଳା ଦିଦି, ଆଜି ସବୁ ଚୁଡ଼ି ବିକ୍ରି ହେଇଗଲା କି?
ହଁ ଚିଣ୍ଟୁ ଭାଇ, ଆଜି ତ ସବୁ ଚୁଡ଼ି ବିକ୍ରି ହେଇଯାଇଛି। ଆସ ଚିଣ୍ଟୁ ଭାଇ, ଚା ପିଇବା। ଏମିତି ବିମଳା ସବୁଦିନ ଚୁଡ଼ି ବିକିବାକୁ ଯାଉଥିଲା। ଗୋଟେ ଦିନ ଚୁଡ଼ି ବିକୁ ବିକୁ ବିମଳା ସହର ଆଡ଼କୁ ପଳେଇଲା। ସହର ଆସିବା ପରେ ବିମଳାକୁ ସେଠାରେ ବହୁତ ବଡ଼ ବଡ଼ କୋଠା ଆଉ ଦୋକାନ ଦେଖାଗଲା। ବାଃ, ଏଇଠି ବୁଲିବାକୁ ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯାଉଛି ଥରେ ବୁଲିକି ଆସିବି। ବିମଳା ସବୁ ଜାଗା ବୁଲିବାକୁ ଲାଗିଲା ଆଉ ସେଠାରେ ତାକୁ ବହୁତ ଜିନିଷ ପସନ୍ଦ ଆସିଲା। ବିମଳା ଦାମୀ ଦାମୀ ଜିନିଷ କିଣିଲା। ବାଃ, ଆଜି ତ କିଣାକିଣି କରି ମଜା ଆସିଗଲା, ଏବେ ମୁଁ କାଲି ବି ଆସିବି। ଏମିତି ବିମଳା ସବୁଦିନ ଆସି ଦାମୀ ଦାମୀ ଜିନିଷ କିଣିବାକୁ ଲାଗିଲା। ତାପରେ ତା ପାଖରେ ପଇସା ସରିଗଲା। ତାପରେ ସେ ଭାବିଲା, ଗୋଟେ କାମ କରୁଛି, ସହର ଲୋକ ସବୁ ତ ବହୁତ ପଇସାବାଲା, ଭାବୁଛି ଏଇଠି ହିଁ ଚୁଡ଼ି ବିକିବା ଆରମ୍ଭ କଲେ ଭଲ ହେବ ଆଉ ସବୁ ଚୁଡ଼ି ବହୁତ ଦାମରେ ବିକିବି, ଯାହାଦ୍ୱାରା ମୁଁ ବହୁତ ପଇସା ରୋଜଗାର କରିପାରିବି ଆଉ ଭଲ ଭଲ ଜିନିଷ ବି କିଣିପାରିବି। ଏହା ଭାବି ସେ ସବୁଦିନ ଶସ୍ତା ଚୁଡ଼ିକୁ ଅଧିକ ଦାମରେ ବିକ୍ରି କରିବାକୁ ଲାଗିଲା ଆଉ ଅଧିକ ଲୋଭ କରିବାକୁ ଲାଗିଲା। ଧୀରେ ଧୀରେ ସେ ଆହୁରି ଅଧିକ ଚାହିଁବାକୁ ଲାଗିଲା। କିଛି ମାସ ପର୍ଯ୍ୟନ୍ତ ଏଇଠି ଚୁଡ଼ି ବିକ୍ରି କରିବି ଆଉ ତାପରେ ଅଲଗା କୁଆଡ଼େ ଚାଲିଯିବି। ବିମଳା ଚୁଡ଼ିର ଦାମ ଏତେ ବଢ଼େଇ ଦେଲା କି ଏବେ ଧୀରେ ଧୀରେ ସହର ଲୋକ ବି ତାର ଚୁଡ଼ି ନେବା ବନ୍ଦ କରିଦେଲେ। ଲାଗୁଛି ଏମାନେ ଜାଣିଗଲେ ଯେ ମୁଁ ଶସ୍ତା ଜିନିଷ ଅଧିକ ଦାମରେ ବିକି ଦଉଛି। ଗୋଟେ କାମ କରୁଛି, ଆଉ ଥରେ କିଛି ଅଲଗା ଜାଗା ଖୋଜୁଛି ଯୋଉଠି ବହୁତ ପଇସାବାଲା ଲୋକମାନେ ରହୁଥିବେ। ବିମଳା ଘରେ ପହଞ୍ଚିଲା ତ ଦେଖିଲା ଚିଣ୍ଟୁ ସେଇଠି ଛିଡ଼ା ହେଇଛି।
କଣ ହେଲା କି ବିମଳା ଦିଦି, ଆଜି କଣ ସବୁ ନୂଆ ନୂଆ ଜିନିଷ ସହରରୁ କିଣିକି ଆଣିଛନ୍ତି? ଏତେ ପଇସା କେମିତି ରୋଜଗାର କରୁଛନ୍ତି?
ଆରେ, କିଛି କଥା ନାହିଁ ଚିଣ୍ଟୁ, ଖାଲି ଏଇ ଚୁଡ଼ି ବିକି ପଇସା ରୋଜଗାର କରୁଛି।
ଦିଦି, ମୋ ସାଙ୍ଗ ସହରକୁ ଯାଇଥିଲା, ସେ କହୁଥିଲା ସହରରେ ତୁମକୁ ଦେଖିଛି, ଆଉ ସେ କହୁଥିଲା କି ତୁମେ କୁଆଡେ ବହୁତ ଅଧିକ ଦାମରେ ଚୁଡ଼ି ବିକ୍ରି କରୁଛ।
ନା ନା, ସେମିତି କିଛି ବି ନାହିଁ, ମୁଁ ତ ପୁରା ଠିକ୍ ଦାମ ଲଗାଏ।
ଦିଦି, ମୁଁ ତ ଏଇଆ କହିବି ଯେ ଆମକୁ ବେଶୀ ଲୋଭ କରିବା କଥା ନୁହେଁ, ଏହାଦ୍ୱାରା ଆମର ହିଁ କ୍ଷତି ହୋଇଥାଏ।
ଚୁପ୍ ହେଇଯା, ମତେ ବେଶୀ ଜ୍ଞାନ ଦେନି। ଆଜିକାଲି ତୁ ବହୁତ କହିବାକୁ ଲାଗିଲୁଣୁ। ଚାଲିଯା ଏଠୁ, ମତେ ବହୁତ କାମ ଅଛି।
ମୁଁ ତ ଯାଉଛି, କିନ୍ତୁ ନିଜର ଏଇ ଲୋଭ ଯୋଗୁଁ ଯେମିତି କୌଣସି ଅସୁବିଧାରେ ଆପଣ ନ ପଡ଼ନ୍ତି।
ହଁ, ମୁଁ ତୋଠୁ ବେଶୀ ଦୁନିଆ ଦେଖିଛି। କେବେ କ'ଣ କେତେ ଟଙ୍କାରେ ବିକ୍ରି କରିବାର ଅଛି ସେ ସବୁ ମୁଁ ଜାଣିଛି। ତୁ ଯାଇକି ନିଜ କାମ କର। ଚିଣ୍ଟୁ ସେଠାରୁ ଚାଲିଗଲା। ବିମଳା ନିଜର ଲୋଭ ବୁଝିପାରିଲାନି ଆଉ ଆଗକୁ ମଧ୍ୟ ସିଏ ସେୟା କରିବା ଆରମ୍ଭ କରିଦେଲା। ଗୋଟେ ଦିନ ବିମଳା ସହରରେ ଚୁଡ଼ି ବିକ୍ରି କରୁଥିଲା। ସେହି ସମୟରେ ଗୋଟେ ଲୋକ ତା ପାଖକୁ ଆସିଲା।
ମୁଁ ଆପଣଙ୍କୁ ଏଠି ବହୁତ ଦିନରୁ ଦେଖୁଛି, ଆପଣ ଗାଁରୁ ଏଠି ସହରକୁ ଚୁଡ଼ି ବିକ୍ରି କରିବାକୁ ଆସୁଛନ୍ତି। କେତେ ପରିଶ୍ରମ କରୁଛନ୍ତି ଆପଣ।
ହଁ, ଆଉ କ'ଣ କରିପାରିବା? ଆମକୁ ନିଜ ଖର୍ଚ୍ଚ ଚଳେଇବା ପାଇଁ ପଇସା ତ ରୋଜଗାର କରିବାକୁ ପଡ଼େ, ଆଉ ଗାଁରେ ଭଲ ଦାମ ମିଳେନି। ସେଥିପାଇଁ ମୁଁ ଏଇଠିକି ଆସି ଚୁଡ଼ି ବିକିବା ଆରମ୍ଭ କରିଦେଇଛି।
ଆପଣ କ'ଣ ନିଜ ପଇସାକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି?
ମୁଁ ଗାଁରୁ ଆସିଛି ବୋଲି କ'ଣ ଆପଣ ମୋ ସହିତ ଏମିତି ଥଟ୍ଟା ମଜା କରୁଛନ୍ତି?
ଆରେ ଆରେ, ନା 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 ନା, ମୁଁ ମଜା କରୁନି। ମୁଁ ଲୋକଙ୍କ ପଇସାକୁ ଦୁଇଗୁଣା କରିକି ତାଙ୍କୁ ସାହାଯ୍ୟ କରେ, ଆଉ ଏଥିରୁ କିଛି ଲାଭ ମଧ୍ୟ ମତେ ମିଳେ। ତେବେ ଆପଣ କ'ଣ ନିଜ ପଇସାକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି?
ହଁ, କାହିଁକି ନୁହେଁ? ମୁଁ ନିଜ ପଇସା ଦୁଇଗୁଣା କରିବାକୁ କାହିଁକି ଚାହିଁବିନି? କିନ୍ତୁ କେମିତି?
ଆପଣ ମତେ ନିଜ ପଇସା ଦେଇଦିଅନ୍ତୁ, ମୁଁ ତାକୁ ଦୁଇଗୁଣା କରିକି ଆପଣଙ୍କୁ ଦେବି।
ବିମଳା ଏ ସବୁ ଶୁଣିବା ମାତ୍ରେ ବହୁତ ଖୁସି ହେଇଗଲା ଆଉ ସେଇ ଲୋକକୁ ପଚାରିଲା, ଆଚ୍ଛା, କିନ୍ତୁ କେମିତି?
ଆପଣ ଗୋଟେ କାମ କରନ୍ତୁ, ମତେ 20,000 ଟଙ୍କା ଦିଅନ୍ତୁ। 15 ଦିନ ପରେ ମୁଁ ତାକୁ 40,000 ଟଙ୍କା କରିକି ଆପଣଙ୍କୁ ଦେବି।
କ'ଣ କହୁଛନ୍ତି ଆପଣ? 15 ଦିନରେ ଦୁଇଗୁଣା ହେଇଯିବ? ଆପଣ ସତ କହୁଛନ୍ତି ତ?
ଆରେ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ତ ବହୁତ ବର୍ଷ ହେଲା ଏ କାମ କରୁଛି। ଆପଣଙ୍କ ଭଳି ଅଭାବୀ ଲୋକଙ୍କର ପଇସାକୁ ଠିକ ବ୍ୟବହାର କରି ତାକୁ ଦୁଇଗୁଣ କରି ମୁଁ ଫେରେଇ ଦିଏ। ଏଇ ସତ କହିବାକୁ ଗଲେ ମତେ ଆପଣମାନଙ୍କୁ ଏଭଳି କାର୍ଯ୍ୟ କରୁଥିବାର ଦେଖିବାକୁ ଜମାରୁ ପସନ୍ଦ ନୁହେଁ।
ବା, ତାହେଲେ ମତେ କ'ଣ କରିବାକୁ ପଡ଼ିବ? ମୋ ପାଖରେ ଏବେ ତ ଏତେ ପଇସା ନାହିଁ। ମତେ ଗାଁକୁ ଯାଇ ପଇସା ଆଣିବାକୁ ପଡ଼ିବ। କିନ୍ତୁ ମୁଁ କେମିତି ଆପଣଙ୍କ ଉପରେ ବିଶ୍ୱାସ କରିବି? ଆପଣଙ୍କର କିଛି ଅଫିସ ମଧ୍ୟ ଦେଖାଯାଉନି।
ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନିଜ ଅଫିସକୁ ନେଇକି ଯିବି।
ସେଇ ଲୋକ ବିମଳାକୁ ନିଜ ଅଫିସକୁ ନେଇକି ଆସିଲା ଆଉ ସବୁ କାଗଜ ଦେଖେଇଲା। ପଇସା ଦୁଇଗୁଣା ହେବାର କଥା ଶୁଣି ବିମଳା ଲୋଭୀ ହେଇଗଲା ଆଉ ସେଇ ଲୋକକୁ 20,000 ଟଙ୍କା ଦେବା ପାଇଁ ରାଜି ହେଇଗଲା। ମୁଁ କାଲି ହିଁ ଆସିକି ଆପଣଙ୍କୁ 20,000 ଟଙ୍କା ଦେଇଦେବି। ତାପରେ କ'ଣ ମୋ ପଇସା ଦୁଇଗୁଣା ହେଇଯିବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ କାଲି ପଇସା ନେଇକି ଆମ ଅଫିସକୁ ଆସିଯିବେ ଆଉ 15 ଦିନ ପରେ ଆସିକି ନିଜ ଦୁଇଗୁଣା ପଇସା ନେଇଯିବେ।
ତା ପରଦିନ ବିମଳା ପଇସା ନେଇକି ଆସିଲା ଆଉ ସେଠି ଯାଇ ଅଫିସରେ ପଇସା ଜମା କରିଦେଲା।
ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କର ହିଁ ଅପେକ୍ଷା କରିଥିଲି। ଆପଣ ନିଜ ପଇସା ଆମକୁ ଦେଇଯାଆନ୍ତୁ ଆଉ 15 ଦିନରେ ଆସିକି ନିଜର ଦୁଇଗୁଣା ପଇସା ନେଇଯିବେ।
ବିମଳା ତାକୁ ପଇସା ଦେଇଦେଲା। ବା, ଏବେ ଖାଲି 15 ଦିନର ଅପେକ୍ଷା, ତାପରେ ଦୁଇଗୁଣା ପଇସା ମିଳିଯିବ। 5 ଦିନ ବିତିଗଲା। ଥରେ ଯାଇକି ସେମାନଙ୍କୁ ପଚାରିଦେବି କି କେବେ ମୋର ପଇସା ମିଳିବ। ବିମଳା ସେଇ ଲୋକର ଅଫିସ ପାଖକୁ ଆସିଲା ତ ଦେଖିଲା ସେଠି କିଛି ଅଫିସ ନଥିଲା। ହେ ଭଗବାନ, ଅଫିସ କୁଆଡ଼େ ଗଲା? ବିମଳା ବହୁତ ଚିନ୍ତାରେ ପଡ଼ିଗଲା। ସେ ଏପଟେ ସେପଟେ ପାଗଳଙ୍କ ପରି ବୁଲିବାକୁ ଲାଗିଲା। ସେ ଲୋକକୁ ତାର ଅଫିସକୁ ବି ଖୋଜିବାକୁ ଲାଗିଲା। ବିମଳା ପାଖରେ ଥିବା ଦୋକାନୀକୁ ପଚାରିଲା, ଭାଇ, ଏଇଠି ଗୋଟେ ଅଫିସ ଥିଲା ନା, ସେଇଟା କୁଆଡ଼େ ଗଲା?
ସେ ତ କାଲି ହିଁ ଏଠୁ ସବୁ ନିଜ ଜିନିଷ ନେଇ ପଳେଇଛି।
ତାହେଲେ କ'ଣ ଏବେ ଏମାନଙ୍କର ଠିକଣା ମିଳିବନି?
ଏତେ ବଡ଼ ସହର, କୋଉଠି ଥିବେ କିଏ ଜାଣିଲା।
ହେ ଭଗବାନ, ମୁଁ ତ ଲୁଟିଗଲି। ମୋର ସବୁ ପଇସା ବର୍ବାଦ ହେଇଗଲା। ବିମଳା କାନ୍ଦି କାନ୍ଦି ନିଜ ଘରକୁ ଆସିଲା। ଚିଣ୍ଟୁ ସେଇଠି ହିଁ ଥିଲା।
କଣ ହେଲା କି ବିମଳା ଦିଦି, ଆପଣ ଏତେ କାନ୍ଦୁଛନ୍ତି କାହିଁକି? କଣ ହେଲା ଆପଣଙ୍କର?
ବିମଳା ତାକୁ ସବୁ କଥା କହିଲା।
ମୁଁ ତ ଆଗରୁ ହିଁ ଆପଣଙ୍କୁ କହିଥିଲି ଯେ ଏତେ ଲୋଭ କରନ୍ତୁ ନାହିଁ, କିନ୍ତୁ ଆପଣ ମୋ କଥା ଜମାରୁ ବି ଶୁଣିଲେ ନାହିଁ। ଏବେ ତ କମ ସେ କମ ସୁଧୁରି ଯାଆନ୍ତୁ।
ହଁ ଚିଣ୍ଟୁ, ତୁ ଠିକ୍ କହୁଛୁ। ମୁଁ ହିଁ ମୂର୍ଖ ଥିଲି। ମୁଁ ଏତେ ଲୋଭୀ ହେଇଗଲି। କେଜାଣି ମୁଁ ଏଇ ଲୋଭ ଯୋଗୁଁ କ'ଣ କ'ଣ ସବୁ କରିଦେଇଛି। ମତେ କ୍ଷମା କରିଦେ। ଏବେ ମୁଁ କେବେ ବି ଲୋଭ କରିବିନି। ବହୁତ ସଚ୍ଚୋଟ ହେଇ ନିଜ କାମ କରିବି।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଯାହା ହେଇଗଲା ହେଇଗଲା, ତାକୁ ଭୁଲି ଯାଆନ୍ତୁ। ଆପଣ ନିଜ ଚୁଡ଼ି ବିକିକି ହିଁ ସେଥିରୁ ବହୁତ ଖୁସିରେ ଥିଲେ। ଆଉ ସେମିତିରେ ଦେଖିବାକୁ ଗଲେ ବି ତୁମେ ସବୁ ଚୁଡ଼ିକୁ ଅଧିକ ଦାମରେ ବିକ୍ରି କରି ସେଇ ପଇସା ରୋଜଗାର କରିଥିଲ।
ହଁ ଚିଣ୍ଟୁ, ତୁ ଠିକ୍ କହୁଛୁ। ଏବେ ମୁଁ କେବେ ବି ଏମିତି କରିବିନି। ଭଗବାନ ମତେ ମୋ କର୍ମର ଦଣ୍ଡ ଦେଇଛନ୍ତି। ଏଇ ଘଟଣା ପରେ ବିମଳା ଲୋଭ କରିବା ଛାଡ଼ିଦେଲା ଆଉ ସଚ୍ଚୋଟ ଭାବରେ ଚୁଡ଼ି ବିକିବା ପୁଣି ଆରମ୍ଭ କରିଦେଲା।